ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭରେ ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସୁରଜ ସୂର୍ଯ୍ୟବଂଶୀ, ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟର ବିଧାୟକ ରଘୁରାମ ମାଛ, କୋଟପାଡ଼ର ବିଧାୟକ ରୂପୁ ଭତ୍ରା, ନବରଙ୍ଗପୁରର ବିଧାୟକ ଗୌରୀଶଙ୍କର ମାଝୀ, ମାଲକାନଗିରିର ବିଧାୟକ ନରସିଂହ ମାଡ଼କାମୀ, ଭାରତ ସରକାରଙ୍କର ଶିକ୍ଷା ସଚିବ ଆଦରଣୀୟ ସଞ୍ଜୟ କୁମାର, ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟର ଡେପୁଟି କମିଶନର ଡକ୍ଟର ଶ୍ରୀହରନ ବୋଷ ତଥା ଆମର କୋରାପୁଟର ଜିଲ୍ଲାପାଳ ଆଦରଣୀୟ କୀର୍ତ୍ତି ଭାସନ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସ୍କୁଲ ପିଲାମାନେ, ଶିକ୍ଷକମାନେ, ଗୁରୁଜନ ବୃନ୍ଦ, ମା ମାନେ ତଥା ସାମ୍ବାଦିକ ବନ୍ଧୁଗଣ, ମୋତେ ଏଇଠି ମୁଁ ଦେଖିପାରୁଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହିମା ସମ୍ପ୍ରଦାୟର ଶୂନ୍ୟ ବ୍ରହ୍ମର ଭୀମ ଭୋଇଙ୍କର ଅନୁଯାୟୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମୋର ସମର୍ପଣ, ମୋର ପ୍ରଣାମ। ମୁଁ ମଞ୍ଚ ତଳକୁ ଯାଇକି ନମସ୍କାର ଜଣେଇବା, ପ୍ରଣାମ ଜଣେଇବା, ମୁଣ୍ଡ ପାତିକି ନମସ୍କାର କରିବା ସମ୍ଭବ ନୁହେଁ। ମୁଁ ଏଇଠୁ ସମସ୍ତ ମହିମା ସ୍ୱାମୀଙ୍କର ଅନୁଯାୟୀମାନଙ୍କୁ ନତମସ୍ତକ ହେଇକି ପ୍ରଣାମ କରୁଛି, ମହିମା ସ୍ୱାମୀଙ୍କର ପ୍ରତି ଆସ୍ଥା ପ୍ରକଟ କରୁଛି। ବନ୍ଧୁଗଣ, ଆଜି ମହାପ୍ରଭୁଙ୍କର ସୁନା ବେଶ। ମୁଁ ଗତକାଲି ବାହୁଡ଼ା ଥିଲା, ମୋର ବହୁତ ଦିନରୁ ଆକାଂକ୍ଷା ଥିଲା ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଦର୍ଶନ ଥରେ ରଥ ସମୟରେ କରିବି। ସେ ସୌଭାଗ୍ୟ ମହାପ୍ରଭୁ ମୋତେ ଗତକାଲି କୋରାପୁଟରେ ଦେଲେ। ମୁଁ କାଲି ଜୟପୁରରୁ ଆସିବା ପୂର୍ବରୁ ଗତକାଲି କୋରାପୁଟରେ ବାହୁଡ଼ା ଦିନ ରଥ ଟାଣିବାର ସୌଭାଗ୍ୟ ପାଇଲି। ଶ୍ରୀ ଜଗନ୍ନାଥଙ୍କର ରଥକୁ ଦର୍ଶନ କରିବାର, ମା ସୁଭଦ୍ରାଙ୍କ ରଥକୁ ଟାଣିବାର ସୌଭାଗ୍ୟ ପାଇଲି। ଆଜି ଆସିଲା ବେଳେ ବି ସୁନା ବେଶ ଦର୍ଶନ କରିକି ମୁଁ ଆପଣଙ୍କ ପାଖକୁ ଆସିଛି। ଏଇଠି ଯୋଉ ପାଇଁ ଆମେ ଏକାଠି ହେଇଛନ୍ତି, ବହୁତ ଦିନରୁ ଆକାଂକ୍ଷା ଥିଲା, ଅପେକ୍ଷା ଥିଲା। ଜୟପୁର ଏକ ପ୍ରକାର କୋରାପୁଟ ନୁହେଁ, ଅବିଭକ୍ତ କୋରାପୁଟ ଦକ୍ଷିଣ ଓଡ଼ିଶାର ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆମର ରାଜଧାନୀ। ଏ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ହେଲାଣି। ମହାରାଜା ବିକ୍ରମ ଦେବଙ୍କର ନବ ଉତ୍କଳ ନିର୍ମାଣରେ, ନବ ଓଡ଼ିଶା ନିର୍ମାଣରେ, ଦେଶର ସ୍ୱାଧୀନତା ସଂଗ୍ରାମରେ ଅନେକ ଅନେକ ଅବଦାନ ଅଛି। ସେଇ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁ, ଏଇଟା ଏ ଅଞ୍ଚଳର ନାଗରିକ ମାନଙ୍କର ଅପେକ୍ଷା ଥିଲା। ଶିକ୍ଷାମନ୍ତ୍ରୀ ହେବା ପରେ ନିତ୍ୟାନନ୍ଦ ଗଣ୍ଡ ପ୍ରଥମ ଦିନରୁ ଏ ବିଷୟରେ ମୋତେ ଅବଗତ କରାଇଥିଲେ। ଏ ଅଞ୍ଚଳର ବିଧାନସଭାର ସଦସ୍ୟ ତାରା ପ୍ରସାଦ ବାହିନୀପତି ମୋତେ ବାରମ୍ବାର ଏ ବିଷୟରେ ମନେ ପକାଇଥିଲେ। ଏ ଅଞ୍ଚଳର ଯୁବ ନେତା ମୋର ବନ୍ଧୁ ଗୌତମ ସାମନ୍ତରାୟ ମୋତେ ଏ ବିଷୟରେ ବାରମ୍ବାର ଅପେକ୍ଷା ରଖିଥିଲେ, ଆପଣ କୋରାପୁଟକୁ ଆସୁଛନ୍ତି, ଜୟପୁରରେ ବି ଆପଣ କିଛି କରିକି ଯାଆନ୍ତୁ। ଏଠିକାର ସାଂସଦ ସପ୍ତଗିରି ଉଲକା ଲୋକସଭାରେ ବିଷୟକୁ ଉଠେଇଥିଲେ। ମୁଁ ମାନେ ଆମର ଏ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଅପେକ୍ଷା, ଲୋକଙ୍କର ଆକାଂକ୍ଷା, ବିଶେଷ କରିକି ମୋତେ ଆଜି ବହୁତ ଖୁସି ହେଲା, ଖୁସି ଲାଗିଲା, ଏଇ ସ୍କୁଲରେ ନୂଆ ପିଲାମାନଙ୍କର ଆଡମିସନ ହେଇଗଲାଣି। ଆଜି ଆମେ 40 କୋଟି ଟଙ୍କା ବ୍ୟୟରେ, 40 କୋଟି ଟଙ୍କା ବ୍ୟୟରେ ଗୋଟିଏ ଭବ୍ୟ ସେଣ୍ଟ୍ରାଲ ସ୍କୁଲର ନୂଆ ଭବନର ଶିଳାନ୍ୟାସ ବି ଆଜି ଆମେ ଏଠି କରୁଛୁ। ଅସ୍ଥାୟୀ ସ୍କୁଲର ନୂଆ ଭବନର ଉଦ୍ଘାଟନ ଆସନ୍ତାକାଲି ସୋମବାରରୁ ଜୟପୁରରେ ପିଲାମାନେ ସେଣ୍ଟ୍ରାଲ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବେ। ଅନେକ ଅନେକ ଶୁଭେଚ୍ଛା ଜୟପୁରର ଭବିଷ୍ୟତର ନାଗରିକମାନଙ୍କ ପାଇଁ। ଆମର ବିକଶିତ ଓଡ଼ିଶାର ନେତୃତ୍ୱ ନେବେ ଜୟପୁରରେ ପାଠ ପଢ଼ିଥିବା ସେଣ୍ଟ୍ରାଲ ସ୍କୁଲର ପିଲାମାନେ। ବନ୍ଧୁଗଣ, ମୁଁ ଗତକାଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଖାପାଖି 480 କୋଟି ଟଙ୍କାର, ତା ସହ ଆଉ 130 କୋଟି ଟଙ୍କାର, ମୋଟ 610 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇକି ଆସିଛି। ଆଜି ଏଇଠି ଆମର ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରୁଥିଲେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେ ଆମେ ଏଇଠି ପିଏମ୍ ଶ୍ରୀ ସ୍କୁଲ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପାଖାପାଖି 90ରୁ ଅଧିକା ସ୍କୁଲ କୋରାପୁଟ ଜିଲ୍ଲାକୁ ଆସିବ। ତା ମାନେ ପାଖାପାଖି 200 କୋଟି ଟଙ୍କା। ମୁଁ ଓଡ଼ିଶା ତରଫରୁ ଆମର ବିଭାଗୀୟ ସଚିବ ସଞ୍ଜୟ କୁମାରଙ୍କୁ ଧନ୍ୟବାଦ ଦେବି, ତାଙ୍କର ସହଯୋଗ କାରଣରୁ ଓଡ଼ିଶାରେ 762 ପିଏମ୍ ଶ୍ରୀ ସ୍କୁଲ। ଅତୀତରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ଥିଲା ଜାତୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ, ନରେନ୍ଦ୍ର ମୋଦି ଯେତେବେଳେ ପିଏମ୍ ଶ୍ରୀ ସ୍କୁଲର ଯୋଜନା ଆରମ୍ଭ କଲେ, ଓଡ଼ିଶାରେ ଥିବା ସରକାର ତାକୁ ନେବା ପାଇଁ ରାଜି ହେଲେ ନାହିଁ। ଗୋଟିଏ ପିଏମ୍ ଶ୍ରୀ ସ୍କୁଲରେ କେନ୍ଦ୍ର ରାଜ୍ୟ ପଇସା ମିଶେଇକି 2 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ଓଡ଼ିଶାରେ 762 ସ୍କୁଲ ମାନେ 1500 କୋଟିରୁ ଅଧିକା ଟଙ୍କା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ବିଜ୍ଞାନ ପାଠ ପଢ଼ାଇବା ପାଇଁ, ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ସ୍କୁଲ କମିଟିକୁ ଦାୟିତ୍ୱ ଦିଆଯିବ। ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଜନାରେ ଶିକ୍ଷାମନ୍ତ୍ରୀ ଦ୍ୱୟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଉଭୟ ୟାକୁ କ୍ରିୟାନ୍ୱୟନ କରିବାକୁ ତ୍ୱରାନ୍ୱିତ କରିଛନ୍ତି। ବନ୍ଧୁଗଣ, ଆମର ଡବଲ ଇଞ୍ଜିନର ସରକାର ଗୋଟିଏ ମନ୍ତ୍ରକୁ ବୁଝିଛି, ପିଲାମାନଙ୍କୁ ପାଠ ପଢ଼େଇଲେ, ସାହସ ଭରେଇଲେ ସେମାନେ ବହୁତ ବଡ଼ କାମ କରିପାରିବେ। ବନ୍ଧୁଗଣ, ଆଜି ସେ ସୁବର୍ଣ୍ଣ ଅବସର ଆସିଛି। ଆଜି ଗତକାଲି ମୁଁ ଓଡ଼ିଶାର କେନ୍ଦ୍ରୀୟ ସଂଗଠନ ଗୁଡ଼ିକ IIT Bhubaneswar, NIT Rourkela, IIM Sambalpur, IISER Brahmapur, କେନ୍ଦ୍ରୀୟ ସଂସ୍କୃତ ପ୍ରତିଷ୍ଠାନର ପୁରୀ କ୍ୟାମ୍ପସର ଭାଇସ୍ ଚାନ୍ସେଲର ଆଉ ଡାଇରେକ୍ଟର ମାନଙ୍କୁ ଏକାଠି କରିଥିଲୁ ଆମେ କୋରାପୁଟରେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଙ୍ଗରେ ବସିକି ଆମେ ଯୋଜନା କଲୁ କୋରାପୁଟର ନବନିର୍ମାଣ ପାଇଁ, କୋରାପୁଟର ବିକାଶ ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରୟୋଗଶାଳା ହଉ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ର ହଉ, ସମସ୍ତେ ମିଶିକି ୟାକୁ ଆଗାମୀ ଦିନରେ ଏ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ବି ଏଥିରେ ସାମିଲ କରିବା ପାଇଁ ପଡ଼ିବ। ମୁଁ ଅତ୍ୟନ୍ତ ଖୁସି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ମୋଠୁ ଅଳି କରିକି ଦାବି କରିକି ଆପଣଙ୍କ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ ପିଏମ୍ ଉଷାରେ ଏଠିକି ଆଣିଛନ୍ତି। ସେ କେବଳ ମୋଠୁ 20 କୋଟି ଟଙ୍କା ଆଣିନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବି ଜଣେଇକି ଏଠି 50 କୋଟି ଟଙ୍କା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ ବି ଉପଲବ୍ଧ କରିଛନ୍ତି। ଆଗାମୀ ଦିନରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଡିଗ୍ରୀ କଲେଜ, ନବରଙ୍ଗପୁର ହଉ, ମୁଁ ଯାଇଥିଲି ନବରଙ୍ଗପୁରର ଶତବାର ସୁବର୍ଣ୍ଣ ଜୟନ୍ତୀ ବେଳେ, ନବରଙ୍ଗପୁର ସୁବର୍ଣ୍ଣ ଜୟନ୍ତୀ କଲେଜ ବେଳେ ଆମେ ଯାଇଥିଲୁ। ମୁଁ ସେତେବେଳେ ବି କହିକି ଆସିଥିଲି ନବରଙ୍ଗପୁର କଲେଜକୁ ବଢ଼ାଯିବ, ମାଲକାନଗିରି କଲେଜକୁ ବଢ଼ାଯିବ, ରାୟଗଡ଼ାର କଲେଜକୁ ବଢ଼ାଯିବ, ଗୁଣପୁରର କଲେଜକୁ ବଢ଼ାଯିବ, କୋରାପୁଟର କଲେଜକୁ ବଢ଼ାଯିବ। ଏଠିକାର ITI, ଏଠିକାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଏଠିକାର ଡିପ୍ଲୋମା। ମୁଁ ଗତକାଲି ଗୋଟେ କଥା କହିକି ଅଛି, ଏପଟ ଅଞ୍ଚଳରେ ଭଲ ଇଞ୍ଜିନିୟରିଂ କଲେଜ ନାହିଁ। ଆସନ୍ତା ଶିକ୍ଷାବର୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଅତ୍ୟନ୍ତ ଆବଶ୍ୟକତା ଥିବା ଇଞ୍ଜିନିୟରିଂ ପାଠ ଯେମିତି AI, machine learning, robotics, artificial intelligence ଗୁଡ଼ିକ ମିଶାଇକି ଏଗ୍ରୋଟେକ୍, ମେଡିଟେକ୍, ଫରେଷ୍ଟ୍ରି ପାଇଁ ଯେତେ ଆଧୁନିକ, ବାୟୋ ସାଇନ୍ସ ପାଇଁ ଯେତେ ଆଧୁନିକ ଉପାୟ ଦରକାର, ସେ ସବୁ ଇଞ୍ଜିନିୟରିଂ କଲେଜ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଆରମ୍ଭ କରାଯିବ। ବନ୍ଧୁଗଣ, ଏଇଠି ବହୁତ ଯୁବକମାନେ ଅଛନ୍ତି। ଆମ ସାମ୍ନାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି 2047ରେ ଭାରତକୁ ବିକଶିତ କରିବା ପାଇଁ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ସଂକଳ୍ପବଦ୍ଧ, 2036 ସୁଦ୍ଧା ଓଡ଼ିଶା ଯେତେବେଳେ 100 ବର୍ଷ ପୁରୁଥିବ, ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ବି ବିକଶିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ବିକଶିତ ଭାରତ ତେବେ ହବ ଯଦି ବିକଶିତ ଓଡ଼ିଶା ହବ। ବିକଶିତ ଓଡ଼ିଶା ହେବା ପାଇଁ ହେଲେ କୋରାପୁଟକୁ କ'ଣ କରିବା ପାଇଁ ପଡ଼ିବ? କୋରାପୁଟକୁ ବିକଶିତ ହେବା ପାଇଁ ପଡ଼ିବ। ବିକଶିତ କୋରାପୁଟ ହେଲେ ହିଁ ବିକଶିତ ଓଡ଼ିଶା ହବ, ବିକଶିତ ଭାରତ ହବ। କେବଳ କୋରାପୁଟ ନୁହେଁ, ନବରଙ୍ଗପୁରକୁ ବିକଶିତ ହେବା ପାଇଁ ପଡ଼ିବ, ମାଲକାନଗିରିକୁ ବିକଶିତ ହେବା ପାଇଁ ପଡ଼ିବ, ରାୟଗଡ଼ାକୁ ବିକଶିତ ହେବା ପାଇଁ ପଡ଼ିବ। ଭାରତ ସରକାର ଏଇଠି ଯୋଜନାର କମ କରିନାହାନ୍ତି। ଭାରତମାଳା ପ୍ରକଳ୍ପର ଅନ୍ତର୍ଜାତିକ ସ୍ତରର ରାସ୍ତା କୋରାପୁଟ ନବରଙ୍ଗପୁର ଜିଲ୍ଲା ଦେଇକି ଯାଉଛି। ରେଳ କଥା ଏଇଠି ଉଲ୍ଲେଖ କରାଗଲା। ରେଳ ଡିଭିଜନ ପ୍ରଥମ ଥର କରିକି ନରେନ୍ଦ୍ର ମୋଦି ରାୟଗଡ଼ାକୁ ଉପହାର ଦେଲେ, ରାୟଗଡ଼ାରେ ରେଳ ଡିଭିଜନ ହେଲା। ବନ୍ଧୁଗଣ, ଏବେ ଆମର ଦାୟିତ୍ୱ, ଏଠି ଯୁବକମାନେ ଅଛନ୍ତି, ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଚାକିରି ଖୋଜିବା ନା ଚାକିରି ଦବା? ଆମେ ଚାକିରି ଦବା ନା ନବା? ମୁଁ ଯୁବକମାନଙ୍କୁ ପଚାରୁଛି, ପିଲାମାନଙ୍କୁ ପଚାରୁଛି, ଆମେ ଚାକିରି ନବା ନା ଦବା? ନବା, ନବା, ନବା ନା ଦବା? ମୁଁ ଶୁଣିପାରୁନି। ନବା ନା ଦବା? ଓଡ଼ିଆ ଯୁବକ କୋରାପୁଟରୁ ବସିକି ଟେକ୍ନୋଲୋଜିକୁ ଉପଯୋଗ କରିକି ବିକଶିତ ଓଡ଼ିଶାର ସିପାହୀ ହବ, ବିକଶିତ ଭାରତର ସିପାହୀ ହବ। ଓଡ଼ିଶାର ସମ୍ଭାବନାର ଗନ୍ତାଘର ଇଏ କୋରାପୁଟ ଜିଲ୍ଲା ଭିତରେ ଅଛି। କୋରାପୁଟ ଜିଲ୍ଲାର ଜ୍ଞାନ, ପରମ୍ପରା, ସଂସ୍କୃତି କୋରାପୁଟର ଯୁବକମାନଙ୍କର ଆଖିର ସ୍ୱପ୍ନ। କୋରାପୁଟର ଯୁବତୀମାନଙ୍କର ଆଖିର ସ୍ୱପ୍ନକୁ ପୁରା କରିବା ପାଇଁ ଏକ ନୂଆ ଜନ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଏ ଜନ ଆନ୍ଦୋଳନର ନେତୃତ୍ୱ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓଡ଼ିଆ ପିଲାମାନଙ୍କୁ ସ୍ୱାଭିମାନୀ ହେବା ପାଇଁ ପଡ଼ିବ, ଓଡ଼ିଆ ପିଲାମାନଙ୍କୁ ଆତ୍ମବିଶ୍ୱାସରେ ଭରିକି ରହିବା ପାଇଁ ପଡ଼ିବ, ଓଡ଼ିଆ ପିଲାମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଆମର ପଶୁପାଳନ, ମତ୍ସ୍ୟ ସମ୍ପଦ ତଥା MSME ବିଭାଗର ମନ୍ତ୍ରୀ, ଯାହାକୁ କି ଶ୍ରୀ ମୋହନ ମାଝୀ ଦାୟିତ୍ୱ ଦେଇଛନ୍ତି କୋରାପୁଟ ଜିଲ୍ଲାର ବିକାଶକୁ ସମନ୍ୱୟ କରିବା ପାଇଁ। ବନ୍ଧୁଗଣ, ମୁଁ ଏଠି ଗତକାଲିଠୁ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆଜି ଏ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା, ଯାହାର ତଦାରଖ ଅନ୍ୟ କେହି ନୁହେଁ, ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସକୁ କରନ୍ତି, ଆକାଂକ୍ଷୀ ଜିଲ୍ଲାର ବିକାଶ କ'ଣ ହେଉଛି। ଆଜି ଆକାଂକ୍ଷୀ ଜିଲ୍ଲାର, ଆସ୍ପିରେସନାଲ ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡ଼ିରୁ ରିସର୍ଚ୍ଚ ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ କୋରାପୁଟ ଅବିଭକ୍ତ ଜିଲ୍ଲାର ଶିକ୍ଷାର ବିକାଶ ପାଇଁ ଆଜି ମୁଁ ଏଠୁ ଗଲା ପରେ କୋରାପୁଟରେ 4 ଜିଲ୍ଲାପାଳ, ଏଠିକାର RDC, ଓଡ଼ିଶାର ଶିକ୍ଷା ସଚିବ, ଭାରତ ସରକାର 2 ଜଣ ଯାକ ଶିକ୍ଷା ସଚିବ, ବୋଧେ ଏ ପ୍ରକାର ଅବସର ପ୍ରଥମ ଥର ଆସିଥିବ। ଭାରତ ସରକାରଙ୍କର ସ୍କୁଲ ଶିକ୍ଷା ଆଉ ଉଚ୍ଚ ଶିକ୍ଷା ବିଭାଗର 2 ଜଣ ଯାକ ସଚିବ ମୋ ସାଙ୍ଗରେ କୋରାପୁଟକୁ ଆଗକୁ ନେବା ପାଇଁ ଓଡ଼ିଶା ଆସିଛନ୍ତି, କୋରାପୁଟ ଆସିଛନ୍ତି। ବନ୍ଧୁଗଣ, ଇଏ ଅପୂର୍ବ ସୁଯୋଗ ଡବଲ ଇଞ୍ଜିନ ସରକାରର ଇଏ ଗତିକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ। ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ନେତୃତ୍ୱ ଦରକାର। ବନ୍ଧୁଗଣ, ଆଜି ସମାଜ ଯେତେବେଳେ ନିଜର ଅଧିକାର ସମ୍ପର୍କରେ ଅଧିକ ସଚେତନ ଅଛି, ଅଧିକାର ଲୋକମାନଙ୍କର ତେବେ ପୁରା ହେବ ଯଦି ତା ପାଇଁ କେହି ନା କେହି ଦାୟିତ୍ୱ ନେବେ। ମୁଁ ଓଡ଼ିଶାର ଯୁବ ସମାଜକୁ, ଯୁବତୀମାନଙ୍କୁ, ଏକବିଂଶ ଶତାବ୍ଦୀର ନୂଆ ନେତୃତ୍ୱକୁ ମୁଁ ଆହ୍ୱାନ କରୁଛି, ଓଡ଼ିଶାକୁ ବଢ଼େଇବା ପାଇଁ ହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ 4.5 କୋଟି ଓଡ଼ିଆଙ୍କର ଦାବି ପୂରଣ ହେବ, ଅଧିକାର ପୁରା ହେବ। ଏ ଦାୟିତ୍ୱ ନେବାର ମଞ୍ଚରେ ଆମେ ଏକାଠି ହେଇଛନ୍ତି। ଶିକ୍ଷାର ଦାୟିତ୍ୱ ନେବା, ଗଛ ଲଗେଇବା, ପରିବେଶକୁ ସୁରକ୍ଷିତ କରିବା, ସ୍ୱାଭିମାନୀ ହେବା, ଆତ୍ମନିର୍ଭର ହେବା, ଆତ୍ମବିଶ୍ୱାସୀ ହେଲେ ଆମେ ଚାକିରି ଦବା। ଚାକିରି ଅନେକଙ୍କୁ ନେବା ପାଇଁ ଇଚ୍ଛା ଅଛି। ଯଦି ବିକ୍ରମ ଦେବ ମହାବିଦ୍ୟାଳୟ ପଢୁଥିବା ପିଲା ମନ ବନେଇବ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢିବା ପାଇଁ ଆସୁଥିବା ପିଲା ମନ ବନେଇବ ଯେ ମୁଁ ଉଦ୍ୟମୀ ହେବି, କୋରାପୁଟର କଫିକୁ ବିଶ୍ୱ ଦରବାରକୁ ନେବି, କୋଟପାଡ଼ର ଟେକ୍ସଟାଇଲକୁ ବିଶ୍ୱ ଦରବାରକୁ ନେବି, ଏଠିକାର ଅଦା, ଏଠିକାର ପଣସ, ଏଠିକାର ଆମ୍ବ, ଏଠିକାର ମିଲେଟ, ଏଠିକାର ମାଣ୍ଡିଆ, ୟାକୁ ଆମେ ଜାତୀୟ ସ୍ତରକୁ ନେବା। ଏଠି ନାଲକୋ ଅଛି, ଏଠି ହାଲ ଅଛି, ଏଠି ଅନ୍ୟାନ୍ୟ ଘରୋଇ ଶିଳ୍ପାନୁଷ୍ଠାନ ଅଛନ୍ତି, ଏମାନଙ୍କ ସାଙ୍ଗେ ଯୋଜନା କରିବା ପାଇଁ ପଡ଼ିବ। ଏଠି ଶ୍ରୀ ମଲ୍ଲିକ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଜନା କଲେଣି। ଭାରତମାଳା ପ୍ରକଳ୍ପ ପାଖରେ ମୁଁ ବି ତାଙ୍କର ସହଯୋଗୀ ହେବି। ମୁଁ ଏଠୁ ଗଲା ପରେ ମୋର ସହଯୋଗୀ ବନ୍ଧୁ ଶ୍ରୀ ପୀୟୁଷ ଗୋଏଲଙ୍କ ସାଙ୍ଗରେ କଥା ହେବି। କେବେ ନା କେବେ ନିକଟରେ ଆମେ ପୀୟୁଷ ଗୋଏଲକୁ କୋରାପୁଟକୁ ବି ମୁଁ ଆଣିବି। କୋରାପୁଟକୁ ଆଣିକି ଏ ଅଞ୍ଚଳ ଯେଉଁ କୃଷି ଆଧାରିତ ଜିନିଷ ଅଛି, ଏଠିକାର ଯେଉଁ ଅର୍ଗାନିକ ଫାର୍ମିଂ ଅଛି, ମୁଁ ଆଜି ଦେଖିଲି କୋରାପୁଟର କଫି ଚାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ 10-15 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବାର ସମ୍ଭାବନା ତିଆରି କରିବ। ଜିଲ୍ଲାରେ ସବୁ ଘରେ ଏ ଜିଲ୍ଲାର ଅବିଭକ୍ତ ଜିଲ୍ଲାରେ ପାଖାପାଖି 50 ଲକ୍ଷ ଜନସାଧାରଣ ଅଛନ୍ତି, 12-15 ଲକ୍ଷ ଘର ଅଛନ୍ତି। କୋରାପୁଟ ପ୍ଲାନ ବନେଇବା, କୋରାପୁଟର ପରିକଳ୍ପନା କରିବା, କୋରାପୁଟିଆ ଭାବନା ତିଆରି କରିବା। ଏ ଭାବନା ମାଧ୍ୟମରେ ଡବଲ ଇଞ୍ଜିନ, ଆଗରେ ନରେନ୍ଦ୍ର ମୋଦି, ପଛକଡ଼େ ମୋହନ ମାଝୀଙ୍କର ଇଞ୍ଜିନ, ୟାକୁ ଦ୍ରୁତତର ଭାବେ ଆଗେଇ ନେବ। ଏ ଅପେକ୍ଷାକୁ ଶିକ୍ଷା ବିଭାଗ ମୁଖ୍ୟ ବିଭାଗ ଭାବେ ନେତୃତ୍ୱ ନେବ। କାରଣ ନୂଆ ପିଢ଼ିଟା ପଢ଼ିଲେ ଜାଣିଲେ ଆତ୍ମବିଶ୍ୱାସୀ ହେବ, ଲିଡର ହେବ, ସ୍ୱାଭିମାନୀ ହେବ, ଆତ୍ମନିର୍ଭରର ପ୍ରତିଜ୍ଞା କରିବ। ଇଏ ମହାଯଜ୍ଞରେ ଆପଣମାନେ ଯୋଗ ଦେଇଥିବାରୁ, ଓଡ଼ିଶାକୁ ଭାରତକୁ କୋରାପୁଟ ନେତୃତ୍ୱରେ ଆଗେଇ ନେବାର ସଂକଳ୍ପରେ ଏକାଠି ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ।